ଜୁହାର, ଜୟ ମା ସମଲେଇ। ସବୁ ସାଙ୍ଗମାନଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍ରେ ମୁଇଁ ସ୍ୱାଗତ କରୁଛେଁ। ଚାରି ମାଇ ଛୁଆ ଆଜ୍ ଆପଣମାନଙ୍କୁ ଚନ୍ଦ୍ରହାସିନୀ ନେଇକରି ଯାଉଛୁଁ। ଆମେ ବି ବୁଲମୁ ଆଉ ଆପଣମାନଙ୍କୁ ବି ନିଶ୍ଚୟ ବୁଲାମୁ। ଇଟା ଆମେ ରାୟଗଡ଼ ରେଲୱେ ଷ୍ଟେସନରୁ ଅଟୋରେ ବସିଲୁ ଆଉ ସାରଙ୍ଗଗଡ଼ ବସ୍ ଷ୍ଟପ୍ ନିକେ ପହଞ୍ଚିଲୁ। ଆଉ ସାରଙ୍ଗଗଡ଼ନୁ ଡାଇରେକ୍ଟ ଚନ୍ଦରପୁରକେ ବସ୍ ଯାଏସି, ସେଥି ଆମେ ବସି ପଡ଼ଲୁ ଆଉ ଇଟା ଆମେ ବାହାରି ପଡ଼ଲୁ। ବାଟେ ଇଟା ଗୋଟେ ନଦୀ ପଡ଼ଲା। ନଦୀର ଭିଉଟା କେତେ ବଢ଼ିଆ ସୁନ୍ଦର ଥିଲା। ବାଟେ ଗଲା ବେଲେ ଇ ଏରିଆଟା ପୁରା ସୁଖା ସୁଖା ଲାଗୁଥିଲା। ଆଉ ଯେନ୍ ଆଡ଼ିକେ ଦେଖବ ଇଟା ମାନେ ପୋଡ଼ା ହେଇଥିଲା। ଆଉ ଇଟାର ଯେନ୍ ଜାଗାତି ପୋଡ଼ା ହଉଥିଲା ନା, ସେଆଡ଼େ ଛୋଟିଆ ଛୋଟିଆ ଘର ମାନେ ବନେଇକରି ଲୋକମାନେ ରହୁଥିଲେ। ଏସବୁ ଦୃଶ୍ୟ ଦେଖବାର୍କେ ମିଳିଲା। ସାରଙ୍ଗଗଡ଼ ବସ୍ ଷ୍ଟପ୍ନୁ ଚନ୍ଦରପୁର ଯିବାର୍ ଲାଗି 1.5 ଘଣ୍ଟା ସମୟ ଲାଗ୍ସି। ଯଦି କେହି ନିଜର ପର୍ସନାଲ୍ ଗାଡ଼ି ଥିବା କି ବାଇକ୍ ଥିବା କି ପର୍ସନାଲ୍ ଗାଡ଼ି କରିବେ, ତ ସେମାନଙ୍କୁ ଗୋଟେ ଘଣ୍ଟା ସମୟ ଲାଗ୍ବା, ବେଶୀ ନାଇଁ ଲାଗେ। ଦେଖୁନ୍, ଇଟା ଆମେ ପହଞ୍ଚି ଗଲୁ ଚନ୍ଦ୍ରହାସିନୀ ମନ୍ଦିର ନିକେ। ଆଉ ଚନ୍ଦ୍ରହାସିନୀ ମନ୍ଦିରଟା ପୁରା ରୋଡ଼କେ ଲାଗିକରି ଅଛି, କାହାକେ ପଚରାବାର୍କେ ନାଇଁ ପଡ଼େ। ପୁରା ଗେଟ୍ ତ ଦେଖିଲେ ଆପଣ ଜାନି ପକାବେ ଯେ ଇଟା ମନ୍ଦିର ରାସ୍ତା ବୋଲିକରି। ଇନ ରାସ୍ତାଟା ବହୁତ ଖରାପ ହେଇଯାଇଛି ଯେ ହେଥିର୍ଲାଗି ଇଟା ନୂଆ ରିପେୟାରିଂ ଚାଲିଛେ। ରିପେୟାରିଂ କରବାର୍ କଥା ବି, କାଁ କରିନା ବହୁତ ଦୂରରୁ ଲୋକମାନେ ଆସୁଛନ୍ ଆଉ କେନ୍ସି ଯାତ୍ରୀମାନଙ୍କୁ ବି କେତେବେଲେ ଅସୁବିଧା ନାଇଁ ହେବାର୍ କଥା, ସମସ୍ତେ ସୁବିଧା ଥି ମାଆର ଦର୍ଶନ କରିପାରନ୍। ଇଟା ଆମେ ପହଞ୍ଚି ଗଲୁ ମାଆର ମନ୍ଦିର ନିକେ। ଆଉ ଯେନ୍ତା ଆମେ ପାଖ୍କେ ପାଖ୍କେ ପହଞ୍ଚି ଗଲୁ ନା, ଗୋଟେ ଅଦ୍ଭୁତ ଖୁସିର ଅନୁଭବ ହଉଥିଲା। ଆଉ ଗୋଟେ ଏନ୍ତା ଲାଗୁଥିଲା ଯେ ପୁରା ବାହାରୁ ଟିକେ ଅଲଗା ଯେନ୍ତା ଲାଗୁଥିଲା, ଟିକେ ଶାନ୍ତି ଲାଗୁଥିଲା। ଆଉ ଶୀତଲତାର ଖରାର ପ୍ରଭାବଟା ପଡ଼ଲା ଲେଖେ ନାଇଁ ଲାଗୁଥିଲା, ଗୋଟେ ଶୀତଲତାର ଅନୁଭବ ହଉଥିଲା। ଆଉ ଷ୍ଟାର୍ଟିଂନୁ ଦୋକାନ ବଜାର ମାନେ ଦେଖୁନ୍ କେନ୍ତା ଆରମ୍ଭ ହେଇଛି ଯେ। ଆଉ ଏଇଟା ହଉଛି ମନ୍ଦିରର ପହଲା ପାହାଚ। ଆମେ ଜୁହାର କରି କରି ଭିତରକେ ଫିର୍ ଇଟା ପ୍ରବେଶ କଲୁ।
ଜୁହାର କରବ।
ଇ ମନ୍ଦିରନ ମାଙ୍କର ଗୋଟେ ଅଦ୍ଭୁତ ଆଶୀର୍ବାଦ ଅଛି। ତାର୍ ସାଙ୍ଗେ ସାଙ୍ଗେ ଇନର୍ କାରୁକାର୍ଯ୍ୟ ଯେନ୍ ମୂର୍ତ୍ତି ମାନେ ବନା ହେଇଛି ନା, ସେଇଟା ଦେଖିଲେ ପୁରା ମନ ପ୍ରସନ୍ନ ହେଇଯିବା, ଅଦ୍ଭୁତ। ସେଟା ମାନେ ଦେଖିଲେ ବି ନିଜର ଆଖି ବିଶ୍ୱାସ ନାଇଁ ହୁଏ ଯେ ଏତେ ସୁନ୍ଦର କାରୁକାର୍ଯ୍ୟ କେନ୍ତା ହେଇପାରିଛେ ବୋଲିକରି। ଦେଖୁତା ଲେଖେନ୍ ଲାଗ୍ବା ଆଉ ସେନୁ ଆସବାର୍ କି ବିଲକୁଲ ବି ମନେ ଲାଗେ। ଯେନ୍ମାନେ ଚନ୍ଦ୍ରହାସିନୀ ବୁଲିକରି ଯାଇଥିବେ, ସେମାନେ ତ ଜାନିପାରୁଥିବେ ସତେ ଚନ୍ଦ୍ରହାସିନୀ କେନ୍ତା ଜାଗାଟା ଆଏ ବୋଲିକରି। ଆଉ ଯେନ୍ମାନେ ନୁହେଁ ଆସନ୍, ସେମାନଙ୍କୁ ମୁଇଁ ରିକ୍ୱେଷ୍ଟ କରମି, କେବେ ହେଲେ ଥରେ ସମୟ ବାହାର କରି କରି ନିଶ୍ଚୟ ବୁଲିକରି ଯାଉନ୍। କାଁ କରିନା ଆମର୍ ପାଖେ ଆଖେ ଏତେ ବଢ଼ିଆ ଜାଗାଟେ ଅଛି ଆର୍ ଆମେ ବହୁତ ଦୂର ଦୂରକେ ଯାଇକରି ବହୁତ ପଇସା ଖର୍ଚ୍ଚା କରସୁଁ। ଆଉ ପାଖର ଜାଗାଟା ଯଦି ଆମେ ନାଇଁ ଦେଖିଥିମା, ତ ଏଟା ଆମର୍ ଲାଗି ଗୋଟେ ଦୁର୍ଭାଗ୍ୟର କଥା ଏ। ଆଉ ନିଜର ଛୁଆମାନଙ୍କୁ ବି ବୁଲେଇକରି ନେବାର୍ କଥା। ଏତେ ସୁନ୍ଦର କାରୁକାର୍ଯ୍ୟ, ଏତେ ସୁନ୍ଦର ପରିବେଶ, ଏତେ ସୁନ୍ଦର। ଏଟା ଆମେ ମନ୍ଦିର ଭିତରକେ ଦର୍ଶନ କରବାର୍ ଲାଗି ଯାଉଛୁଁ। ଆଉ ମନ୍ଦିର ଭିତରଟା ବହୁତ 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 ସୁନ୍ଦର ହେଇଛି। ମାଙ୍କୁ ଦେଖିଲେ ତ ଏତେ ଖୁସି ଲାଗିଯିବା, ପୁରା ଶାନ୍ତି ହିଁ ଶାନ୍ତି ଲାଗିଯିବା। କିନ୍ତୁ ମନ୍ଦିର ଭିତରକେ ମୋବାଇଲ ନେବାଟା ମନା ଅଛି, ତ ମନ୍ଦିର ଭିତରଟା ଭିଡ଼ିଓ ଆମେ ନାଇଁ ବନେଇ ପାରିନ। ଇଟା ଆମେ ଦର୍ଶନ କରି କରି ମନ୍ଦିରର ବାହାରେ ଅଛୁଁ। ମାଙ୍କର ମନ୍ଦିରନୁ ବାହାରବେ କି ମାଙ୍କର ନଅଟାରୁ ତାଙ୍କର ଚାରିଆଡ଼େ ଅଛନ୍, ଆଉ ସେଟା ମୁଇଁ ଆପଣମାନଙ୍କୁ ଦେଖେଇ ପାରୁଛେଁ। ଆପଣମାନେ ଦେଖିକରି ଦର୍ଶନ କରୁନ୍ ଆଉ ନିଜର ଭକ୍ତି ଭାବ ପ୍ରକାଶ କରୁନ୍। ଇ ସାଇଡ଼୍ରେ ନା ଗୁଟା ନଡ଼ିଆ ଚଢ଼ା ହେସି। ଆମର୍ ସାଇଡ଼୍ ନ ନଡ଼ିଆର ଛିଲକାକେ ଉଞ୍ଚଲା ହେସି ନା, ଇ ସାଇଡ଼୍ ଥି ଗୁଟା ନଡ଼ିଆ ହିଁ ଚଢ଼ା ହେସି। ତ ଦେଖୁନ୍, ଯେନ୍ ଆମେ ନଡ଼ିଆଟା ମା'ଙ୍କୁ ଚଢ଼େଇଥିଲୁ, ସେଟା ଆମକୁ ବାପସ ଦେଇଦେଲେ। ସେଟା ଭିତରେ ଖାଲି ଚଢ଼ା ହେସି ଆଉ ବାହାରେ ସେଟାକେ ଫଟା ହେସି। ତ ଏଇଟା ଆମେ ନଡ଼ିଆ ଫଟେଇ କରି ଇ ଜାଗାନ ଫେର୍ ସିନ୍ଦୁର ଲଗାଲୁ। ଆଜକା ଆମର୍ ଲାଗି ଗୁଟେ ସ୍ପେସିଆଲ୍ ଦିନ ଏ। ଆଜକା ମୋର୍ ସାନ୍ ପୁଅର ଜନ୍ମଦିନ ଏ। ଆଉ ମୁଇଁ ସବୁ ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ କରୁଛେଁ ଯେ ମୋର୍ ପୁଅକେ ବହୁତ ବହୁତ ଆଶୀର୍ବାଦ ଦଉନ୍। ଆଉ ମା ନ ବି ମୋର୍ ଏତ୍କି ଗୁହାରି ଏ ଯେ ମୋର୍ ଛୁଆମାନଙ୍କୁ, ମୋର୍ ପୁଅମାନଙ୍କୁ ତାକର୍ ଶରଣରେ ସବୁବେଲେ ରଖିଥାଉନ୍ ଆଉ ତାଙ୍କର୍ ସବୁ ଛୁଆମାନଙ୍କୁ ବି ବହୁତ ବହୁତ ଆଶୀର୍ବାଦ ଦେଇକରି ତାକର୍ ପଣତ କାନିକେ ଘୋଡ଼େଇ କରି ରଖିଥାଉନ୍। ଦେଖୁନ୍, ମା'ଙ୍କର ଦର୍ଶନ କରି ସାରିଲା ପରେ ଆମେ ଏଇଟା ନଦୀକେ ଦେଖୁଛୁଁ। ଆଉ ଇ ଜାଗାନୁ ନଦୀର ଦୃଶ୍ୟଟା ଦେଖବାର୍ ଲାଗି ଏତେ ସୁନ୍ଦର ଲାଗୁଥିଲା ଯେ ମୁଇଁ ସେଟା ମୋର୍ ଶବ୍ଦ ଥି କହି ନାଇଁ ପାରେ। ଯେନ୍ମାନେ ଆସିଥିବେ, ସେମାନେ ତ ଜାନିପାରୁଥିବେ ଯେ ଇ ଜାଗାରେ କାଣା ଅଛେ ଯେ। ଇ ଜାଗାରେ ନା ଗୋଟେ ଅଦ୍ଭୁତ ଜିନିଷ୍ ଅଛେ, ଭୂତ ବଙ୍ଗଲା ଲେଖେନ୍ ବନା ହେଇଛେ। ସେଟା ମୁଇଁ ଆଉ ଗୋଟେ ଭିଡ଼ିଓ ବନେଇକରି ଦେଖାମି। ତାର୍ ତଲେ ଦେଖୁନ୍, ଯେନ୍ ନବଗ୍ରହ ମାନଙ୍କର୍ ଯେନ୍ ଷ୍ଟାଚୁ ମାନେ ବନା ହେଇଛେ, ସେଟା ମୁଇଁ ଆପଣମାନଙ୍କୁ ଦେଖଉଛେଁ।
ଆରେ, ଏଇଟା କି ଦେଖବା ନା? ଆସ। ହଁ, ଗାଧି ପାର। ଗାଧବୁ?